ହ୍ୟାଲୋ, ହାଏ ଆଣ୍ଡ ନମସ୍କାର। ମୁଁ ଜ୍ୟୋତି, ଆପଣ ସମସ୍ତଙ୍କୁ ମୋ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ କରୁଛି। ତ ଆଜି ମୁଁ ଆପଣମାନଙ୍କ ପାଇଁ ଗୋଟେ ରେସିପି ନେଇ ଆସିଛି, ସମ୍ପୂର୍ଣ୍ଣ ଓଡ଼ିଆ ରେସିପିଟିଏ। ସେଇଟା ହେଉଛି ଆମର ଶୁଦ୍ଧ ଦେଶୀ ରେସିପି, ତାକୁ କହନ୍ତି ଓଉ ପାଣି। ଓଉ ପାଣି ମାନେ ସେଥିରେ ପଡ଼ିବ ଆମର ବାଇଗଣ ଆଉ ହେଉଛି ଏଇଟା ଶଙ୍ଖ ସାରୁ, ଏମିତି ସରୁ ସରୁ ଲମ୍ବା ଲମ୍ବା କରି କାଟି ନେବେ। ଆଉ ଓଉକୁ ମଧ୍ୟ ଚୋପା ଛଡ଼େଇକି କାଟିକି ଗୋଟେ ଥର ଛେଚି ନେଇଛି। ତାପରେ ପ୍ରେସରରେ ସ୍ୱାଦ ଅନୁସାରେ ଲୁଣ ହଳଦୀ ଦେଇକି ଆଉ ଅଳ୍ପ ଟିକେ ପାଣି ଦେଇକି ତାକୁ ଫୁଲ୍ ଫ୍ଲେମ୍ରେ ଗୋଟେ ଆଉ ଲୋ ଫ୍ଲେମ୍ରେ ଗୋଟେ ହୁଇସିଲ୍ ଆସିବା ପର୍ଯ୍ୟନ୍ତ ତାକୁ କୁକ୍ କରିନେବା। ତାପରେ ପ୍ରେସରର ସିଟି ବାହାରିଗଲା ପରେ ତାକୁ ଏମିତି ଦେଖେଇନେଲି। ଏଇ ଟାଇମ୍ରେ ମୁଁ କ'ଣ କରିବି ନା, ଗ୍ୟାସ୍ ଅନ୍ କରିକି ସେଥିରେ ସୋରିଷ ଆଉ ଜିରାର ବଟା ଟିକେ ଦେଇଦେଇଛି। ତାକୁ ଫୁଟିବା ପାଇଁ ଟିକେ ଟାଇମ୍ ଛାଡ଼ିଦେବି। ତାପରେ ରସୁଣ କୋଲା କିଛି 8-10ଟି ରସୁଣ କୋଲା ଆଉ ଗୋଟେ କଞ୍ଚା ଲଙ୍କା ସେଥିରେ ମୁଁ ଛେଚି ନେଇଛି। ଏବେ ତାକୁ ଆମେ ଛୁଙ୍କ ଦେବା। ଏବେ କରେଇ ବସାଇ ନେଇଛି। କରେଇରେ ଅଳ୍ପ ଟିକେ ତେଲ ଦେଇଛି ଆଉ ଏଇଠି ଫୁଟଣ ଆଉ ଭୃସଙ୍ଗ ପତ୍ର, ଶୁଖା ଲଙ୍କା ଏମିତି ଦେଇଦେଇଛି ଆଉ ରସୁଣ ମଧ୍ୟ ଛେଚି ରଖିଥିବା ରସୁଣକୁ ଦେଇଦେଲି। ତାପରେ ତାକୁ ଟିକେ ଚଲେଇ ନେଲା ପରେ, ପୁରା ଅତି ସିଝେଇବାନି, ଅଳ୍ପ ଟିକେ ସିଝିଗଲା ପରେ ଏଇଠି ମୁଁ ସିଝେଇ ରଖିଥିବା ପରିବା ଆଉ ଓଉକୁ ଦେଇଦେବି। ଆଉ ତାପରେ ଟିକେ ଟିକେ ଫୁଟେଇ ନେବା। ଆଉ ଏଇ ଟାଇମ୍ରେ ପରିବାକୁ ଟିକେ ମ୍ୟାସ୍ କରିନେବା। ଆଉ ଏଇଟା ବହୁତ ଭଲ ଲାଗେ ଗରମ ଭାତ ସହିତ।